ପୁରୀରେ ଜାରି ରହିଛି ଉଚ୍ଛେଦ ଅଭିଯାନ। ଗତକାଲି ଭଙ୍ଗାଯାଇଥିବା ବଡ଼ଆଖଡ଼ା ମଠର ବାକି ଥିବା ଆଉ କିଛି ଅଂଶକୁ ଆଜି ବି ଭଙ୍ଗାଯାଉଛି। ଗତକାଲି ବଡ଼ଆଖଡ଼ା ମଠର 50% ଭଙ୍ଗାଯାଇଥିଲା। ତେବେ ଏହି ଉଚ୍ଛେଦ ବେଳେ ମଠର ବିଜେସ୍ଥଳୀ, ମହନ୍ତ ରହିବା ସ୍ଥାନକୁ ଉଚ୍ଛେଦ କରାଯିବ ନାହିଁ। ଏହାଛଡ଼ା ଆଜି ସାନଛତା ମଠ, ବ୍ୟବସାୟସ୍ଥଳୀ, ହୋଟେଲ ଭଙ୍ଗାଯିବାର କାର୍ଯ୍ୟକ୍ରମ ରହିଛି। ଉଚ୍ଛେଦ ବେଳେ ମ୍ୟାଜିଷ୍ଟ୍ରେଟ୍ ଓ ବ୍ୟାପକ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସକାଳୁ ସକାଳୁ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଯାଇଛି କି ଏବଂ ଆଜି ବଡ଼ ଆଖଡ଼ା ମଠର ଆଉ କେଉଁ କେଉଁ ଅଂଶ ଭଙ୍ଗାଯାଉଛି?
ଆପଣ ଜାଣିଛନ୍ତି ସୁପ୍ରିୟା, ଗତକାଲି ଠାରୁ ଆରମ୍ଭ ହୋଇଛି ବଡ ଆଖଡ଼ା ମଠ, ଯୋଉଟା କି ବୈଷ୍ଣବ ନାଗା ସାଧୁଙ୍କର ମଠ କୁ ଉଚ୍ଛେଦ ପ୍ରକ୍ରିୟା ଏବଂ ଉଚ୍ଛେଦରେ ପ୍ରାୟ ପାଖାପାଖି 70ରୁ 80% ଭାଗ ଉଚ୍ଛେଦ ଶେଷ ହେଇଗଲାଣି। ଗତକାଲି ଯୋଉ ଜାଗାରେ ରହିଥିଲା ଆପଣଙ୍କର ମନ୍ଦିର ବିଜୟସ୍ଥଳୀ ଏବଂ ବିଜୟସ୍ଥଳୀ ସହିତ ରୋଷ ଘର ଏବଂ ତାଙ୍କର ପୂଜା ଘର ଯୋଉଟା ରହିଥିଲା ଏବଂ ତା ସହିତ ମଠ ମହନ୍ତଙ୍କର ଆବାସ ସ୍ଥଳ ଯୋଉଟା ରହିଥିଲା, ସେତିକିକୁ ଛାଡିକିରି ଅନ୍ୟାନ୍ୟ ସବୁକୁ ଉଚ୍ଛେଦ କରିଦିଆଯାଇଥିଲା। ଏବଂ ଆଜି ଯୋଉ ଶ୍ରୀମନ୍ଦିର କାର୍ଯ୍ୟାଳୟ ପଟକୁ ଯୋଉଟା ରହିଛି, ଦୋଳବେଦୀ ସାଇଡକୁ ଯୋଉଟା ରହିଛି, ତାକୁ ଉଚ୍ଛେଦ କରାଯାଉଛି। ଯେହେତୁ ସେଠି ଗଣେଶ ମୂର୍ତ୍ତି ସେଠି ବିରାଜମାନ ଥିଲେ ସେଇ ଜାଗାରେ, ତେଣୁ ଗତକାଲି ଉଚ୍ଛେଦ ହୋଇପାରିନଥିଲା ଏବଂ ଗତକାଲି ରାତିରେ ଗଣେଶ ମୂର୍ତ୍ତିଙ୍କୁ ବିସର୍ଜନ କରାଯିବା ପରେ ଆଜି ସକାଳୁ ସକାଳୁ ସେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଆପଣ ଜାଣିଛନ୍ତି, ପ୍ରଥମେ ମାଟିରେ ଶୋଇ ଯାଇଥିଲା ବହୁ ପ୍ରାଚୀନ, ବହୁ ପୁରାତନ ଲଙ୍ଗୁଳି ମଠ ଏବଂ ତାପରେ ଏମାର ମଠ। ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ, ଯିଏକି ଆଉ ଗୋଟିଏ ବର୍ଷ ପରେ ଶତବାର୍ଷିକ ପୂରଣ କରିଥାନ୍ତା, ସେ ମଧ୍ୟ ମାଟିରେ ଲୋଟି ଯାଇଛି। ଏହାପରେ ବଡ ଆଖଡ଼ା ମଠ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ଏବଂ ସବୁଠୁ ବଡ କଥା ହେଲା, 1402 ମସିହାରେ ଏ ମଠ ପ୍ରତିଷ୍ଠା କରାଯାଇଥିଲା। ବୈଷ୍ଣବ ନାଗା ସାଧୁମାନେ 14 ବର୍ଷ ଧରି ସେମାନେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିଲେ, କିନ୍ତୁ ଆଜି ସେ ବଡ ଆଖଡ଼ା ମଠ ଆଉ ଦେଖିବାକୁ ମିଳିବନି, ଇତିହାସ ପୃଷ୍ଠାକୁ ଚାଲିଗଲା। ଏବେ ସବୁଠାରୁ ବଡ କଥା ହଉଛି, ୟା ପରବର୍ତ୍ତୀ ଯେହେତୁ 75 ମିଟର ପରିଧି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, କେବଳ ବଡ ଆଖଡ଼ା ମଠ ଯେହେତୁ ପୁରା ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ରହିଥିଲା ଏବଂ ସର୍ବ ପୁରାତନ, ସର୍ବ ବୃହତ୍ତମ କହିଲେ ଅତ୍ୟୁକ୍ତି ହେବନି, ବହୁତ ଲମ୍ବା ମଠକୁ ଉଚ୍ଛେଦ କରିବା ପାଇଁ ମଧ୍ୟ 2 ଦିନ ଲାଗିଲା। ଆହୁରି ମଧ୍ୟ 2 ଦିନ ଲାଗିବ ଯେତେକ ଡେବ୍ରିଜ ରହିଛି ସବୁ ଗୁଡିକ ଖାଲି କରିବା ପାଇଁ। ଏବଂ ୟା ପରବର୍ତ୍ତୀ ସାନଛତା ମଠକୁ ଉଚ୍ଛେଦ କରାଯିବ ଏବଂ ଅନେକ ଗୁଡ଼ିଏ ବ୍ୟବସାୟ ସ୍ଥଳ ଯୋଉଠି ରହିଥିଲା ତାକୁ ମଧ୍ୟ ଉଚ୍ଛେଦ କରାଯିବ। ପରବର୍ତ୍ତୀ ସମୟରେ କହିବାକୁ ଗଲେ ଆପଣଙ୍କର ବଣିଆପଟି ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଗଲା। ଏବେ ଲୁଗାପଟି ମଧ୍ୟ ସମ୍ପୂର୍ଣ୍ଣ ଆଖିରୁ ଆଉ ଦେଖାଯିବନି ଲୁଗାପଟି। ଏବଂ ୟା ପରବର୍ତ୍ତୀ ରହିଛି ଖଜାପଟିକୁ ମଧ୍ୟ ଉଚ୍ଛେଦ କରାଯିବ ଏବଂ ଆପଣଙ୍କର କଂସାରୀ ପଟି, ଯୋଉଟା କି ରାଧାବଲ୍ଲଭ ମଠ, କାହିଁକିନା ଗତକାଲି ଆମେ ଦେଖିବାକୁ ପାଉଥିଲୁ ରାଧାବଲ୍ଲଭ ମଠର ମହନ୍ତ ମହାରାଜ ମଧ୍ୟ ତାଙ୍କର ମାପଚୁପ କରୁଥିଲେ ଯେ ତାଙ୍କର କେତେ ମଠର କେତେ ଅଂଶ ଉଚ୍ଛେଦ କରାଯାଉଛି। ତେଣୁ 75 ମିଟର ପରିଧିକୁ ନେଇକରି ଏବେ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଏବଂ ଗତକାଲି ମଧ୍ୟ କିଛି ମହିଳା, ବାସେଳି ସାହି ପଟର ମହିଳା କିଛି ବିରୋଧ ମଧ୍ୟ ପ୍ରଦର୍ଶନ କରୁଥିଲେ ଯେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ସେମାନେ ଆସିଥିଲେ, କେବଳ ପ୍ରଶାସନର କଥା ଶୁଣିକିରି ଫେରିଗଲେ, କୌଣସି ମତେ କୌଣସି ଷ୍ଟେକ୍ ହୋଲ୍ଡର ଯୋଉମାନଙ୍କର ବାସହରା ହେବାକୁ ଯାଉଛନ୍ତି ସେମାନଙ୍କ କଥା ମଧ୍ୟ ଶୁଣିଲେ ନାହିଁ କି ଦୋକାନୀ ମାନଙ୍କ କଥା ମଧ୍ୟ ଶୁଣିଲେନି, ଯାହାକୁ ନେଇକରି ମଧ୍ୟ କାଲି ଗୋଟେ
ସେମାନଙ୍କ ସହିତ ଆଲୋଚନା କରିନଥିବା ବା ସେମାନଙ୍କ କଥା ଶୁଣିନଥିବା ବାସେଲି ସାହିର କିଛି ମହିଳାମାନେ ଅଭିଯୋଗ କରିଛନ୍ତି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହା ସହିତ ଉଚ୍ଛେଦ ଅଭିଯାନ ମଧ୍ୟ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।